ପଛରେ ମୋ ମାମୁଁ ସାଙ୍ଗରେ ଯାଉଛନ୍ତି। ମାମୁଁ ତାପରେ ଛାଡ଼ିକିନା ଆଉ ଆସିବନି।
ଆମେ ଯାଉଛୁ କିଣାକିଣି କରି। ସେଠି ଯୋଉ ଦୋକାନକୁ ଯିବୁ, ସେଠି ଆପଣମାନଙ୍କୁ ଦେଖେଇବି।
ଆମେ ସବୁ ଆସିକି ପହଞ୍ଚିଗଲୁ ଡିଡି ଟେକ୍ସଟାଇଲ୍ସରେ। ଏଠି ଆସିକି ଆମେ ଡ୍ରେସ୍, ମାନେ ଡ୍ରେସ୍ ତ ନୁହଁ, ଆମେ ଲୁଗା କିଣିକି ନେବୁ, ତ ସେଥିପାଇଁ ଆସିକି ପହଞ୍ଚିଗଲୁଣୁ। ଏଠି ଭିତରେ ଆସିଲା ବେଳକୁ ସେ ଅଙ୍କଲ ଯିଏ ଥିଲେ, ସେ କହିଲେ କି ଯେଉଁ ବ୍ୟାଗ୍ ଅଛି ସେଗୁଡ଼ା ସବୁ ଲକ୍ ହେବ। ସେଥିପାଇଁ ସେ ଗୋଟେ ବ୍ୟାଗ୍ ଭିତରେ ପୁସ୍ ଦେଇକି ତାକୁ ଲକ୍ କରିଦେଲେ। ତାପରେ ଆମେ ଏଠି ଯାଉଛୁ ଉପର ଫ୍ଲୋର୍କୁ, ସବା ଉପର ଫ୍ଲୋର୍କୁ ଯିବୁ। ସେଠି ସବୁ ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ ଥିଲା, ତ ସେଥିପାଇଁ ସେଠିକୁ ପ୍ରଥମେ ଯାଉଛୁ। ତାପରେ ଏଠି ଆସିକି ଦେଖିଲେ, ଆମର ବେସିକାଲି ଆମକୁ କଟନ୍ ଶାଢ଼ୀ ହିଁ ଦରକାର ଥିଲା, ନାନୀ ହେରିକା ନେବେ। ମୁଁ କଟନ୍ ଆଣିଲିନି, ମୋର ନର୍ମାଲ୍ ଫ୍ୟାନ୍ସି ଶାଢ଼ୀ ହିଁ ଆଣିଛି, ଯେମିତି ସବୁଆଡ଼େ ପିନ୍ଧି ହେଉଥିବ। ତାପରେ ମୁଁ କଟନ୍ ଶାଢ଼ୀ ବି ବେଶୀ କ'ଣ କରିବି? ମୁଁ ତ ଏଠି ଘରେ ଯେତେବେଳେ ରୁହେ ସେତେବେଳେ ତ ଡ୍ରେସ୍ ପିନ୍ଧୁଛି, ତ ସେଥିପାଇଁ କଟନ୍ ଶାଢ଼ୀ ମୋର ଦରକାର ନଥିଲା, ତ ଫ୍ୟାନ୍ସି ଶାଢ଼ୀ ହିଁ ଗୋଟେ ଆଣିଥିଲି। ନାନୀ ହେରିକା ଯାହାର ତାଙ୍କର ସବୁ ଦରକାର ଥିଲା, ସେମାନେ ତାଙ୍କର ସବୁ କିଣିକି ନେଲେ। ବାପ ଘରକୁ ଆସିଥିବେ ମାନେ ତ ଶାଢ଼ୀ ନେବାଟା ସୁନିଶ୍ଚିତ, ତ ସେଥିପାଇଁ ଆମେ ସବୁ କିଣାକିଣି ପାଇଁ ବାହାରି ଯାଇଥିଲୁ। ଛୁଆମାନଙ୍କର କିଣା ସରିଥିଲା, ଆଉ ଦୁଇଟା ଛୁଆଙ୍କର ବାକି ଥିଲା, ମାନେ ମଝିଆ ନାନୀ ପୁଅ, ବଡ଼ ନାନୀର ସାନ ପୁଅଟାର ବି ବାକି ଥିଲା। ସେମାନଙ୍କୁ ମୋ ଭାଇ ନେଇକି ଯାଇଥିଲା ତାଙ୍କ ପାଇଁ ସେପଟେ କିଣାକିଣି କରିବାକୁ। ଆମେ ଏପଟେ ଆସିକି କିଣାକିଣି କରିବାରେ ଶାଢ଼ୀ ପସନ୍ଦ କରୁଥିଲୁ।
ସବୁ ପସନ୍ଦ କରାହେଉଛି ଏଠି ଶାଢ଼ୀ।
କଟନ୍ ଶାଢ଼ୀ ଚାରିଟା ଖଣ୍ଡେ ନିଆ ହେଲା।
ଇଏ ତାର ଏଠି ବସି ପଇଲାଣି।
ଆଉ ଫ୍ୟାନ୍ସି ଶାଢ଼ୀ ତିନିଟା ନିଆ ହେଲା।
ଗୋଡ଼ କାଟୁଛି ନା କ'ଣ ତୋର?
ତ କଲେକ୍ସନ୍ ଯେତିକି ଯାହା ବି ଥିଲା, ସବୁଗୁଡ଼ାକ ଦେଖିକି ଚଏସ୍ କରିବାରେ ଲାଗିପଡ଼ିଲେ ସେମାନେ।
ସିଆଡ଼େ ସିଆଡ଼େ।
ମୋର କଟନ୍ ନେବାର ନଥିଲା, ତ ସେଥିପାଇଁ ମୁଁ ଚଏସ୍ କରୁନଥିଲି। ମୁଁ ଖାଲି ବୁଲିକି ଯାହା ଭିଡ଼ିଓ ଯେତିକି କରିଦେଇଛି। ମୋ ପୁଅ ତା ଗୋଡ଼ କାଟିଲା ବେଳକୁ ସେ ଖାଲି ତଳେ ବସିଯାଉଛି।
ତୁ ଗୋଟେ ଜାଗାରେ ବସିଥା, ଗୋଡ଼ ଭିତରୁ କରିବ, ଚଢ଼ିଯିବେ। ସେଟା ଭଲ ଲାଗୁଛି।
ତମେ ପଳେଇବ। ତମେ ଯୁଆଡ଼େ ଯିବ, ମତେ ନବାକୁ ଚୋରି କରିଦବ।
ତୁ ବସି ପଡୁଛୁ, ଦେଖିଆ, ଅନେଇଲୁ, ଦେଖେଇଲୁ ସେଇଟା।
30ଟା ନା 20ଟା ଶାଢ଼ୀ ଧଳ ପଠେଇଲେ, ଧଳ ଧଳ ମୋଟା ହେଇଯାଉ 10 ମିନିଟ୍।
ଇଆଡ଼େ ସିଆଡ଼େ ପଶନା ଧନ, ଗୋଟେ ଜାଗାରେ ବସ।
କି ଥଣ୍ଡା!
ହଁ, ଡେରି ପେଲି ପାଲି ପକଉଛୁ କଣ? ଗୋଟେ ଜାଗାରେ ବସୁନୁ କଣ? କିଏ ନେଇଯାଉଛି ତୋତେ ଘର ଭିତରୁ।
ହ୍ୟାଲୋ ଗାଇଜ, ଏବେ ଆମେ ମାନେ ମାର୍କେଟରେ
ମୋର କିଛି ପସନ୍ଦ ହିଁ ହଉନି। ନେବି କଣ? କିଛି ଭଲ ହିଁ ଲାଗୁନି। ଏଇଟା କପଡ଼ା ସ୍ମୁଥ ଅଛି ଯେ।
ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଠି ଏତେ ଭିଡ଼ ଥିଲା ଯେ, ଏତେ ଲୋକ ଥିଲେ ଯେ ତା ଭିତରେ ଭଲସେ ଶାଢ଼ୀ ଚଏସ୍ ବି ହେଉନଥିଲା। ଆଉ ସବୁ ଶାଢ଼ୀ ପୁରା ବଛା ବଛା, ମାନେ ସବୁ ନେଇଯାଇଥିଲେ। ଫେଷ୍ଟିଭାଲ୍ସ ଥିଲା ତ ସେଥିପାଇଁ ସବୁ ନେଇଯାଇଥିଲେ। ପଢୁଆଁ ଅଷ୍ଟମୀ ଥିଲା, ସେଥିପାଇଁ ସବୁ ନେଇଥିଲେ।
ଏଇଟା ଭଲ ଲାଗୁଛି
ଆମେ ତା ପୂର୍ବରୁ କିଣିଥିଲୁ। ଆଉ ମୁଁ ଏଗୁଡ଼ା ପୋଷ୍ଟ କରିନଥିଲି, ଘରକୁ ଏଠିକୁ ଆସିକି ପୋଷ୍ଟ କଲି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଘରେ, ତ ସେଥିପାଇଁ।
ନାଇଁ, ଏଗୁଡ଼ା
ତାପରେ ଏଠି ଆସିକି ପୋଷ୍ଟ କଲି ସବୁ ଯାକ ସେଥିପାଇଁ। ଆଉ ସେ ଏତେ ଶାଢ଼ୀ ସବୁ ଯାକ ଭଲ ଭଲ ଶାଢ଼ୀ ଥିଲା ଅବଶ୍ୟ, କିନ୍ତୁ ବହୁତ ଶାଢ଼ୀ ବଛା ବଛା ହେଇଥିଲା, ପସନ୍ଦ ବେଶୀ କିଛି ଆସୁନଥିଲା। ଯାହା ଯେତିକି ପସନ୍ଦ ଆସିଲା ତାରି ଭିତରୁ କିଣା ହେବ।
ସେ ହଳଦିଆ ଶାଢ଼ୀ ଠାକୁରଙ୍କର।
ଦେଖନ୍ତୁ କେତେ ଶାଢ଼ୀ ଗଦା ହେଇଛି, ବିଭିନ୍ନ ପ୍ରକାର ଶାଢ଼ୀ ଅଛି ଏଠି।
ନାଇଁ, ଠାକୁରଙ୍କର।
ଆପଣମାନେ ବହୁତ ଭଲ ରେଟ୍ରେ ବି ସବୁ ଶାଢ଼ୀ ବିକ୍ରି ହେଉଛି। ଆପଣମାନେ ଆସିକି ଏଠି ଶାଢ଼ୀ କିଣିପାରିବେ।
ଦେଖିଆ, ମାଉସୀ କୁଆଡ଼େ ଗଲେ?
ଯାହାର ବି ପସନ୍ଦ, ଡିଡି ଟେକ୍ସଟାଇଲ୍ସରେ ଆସିକି କିଣିପାରିବେ। ଝୋଲା ସାହିରେ ଅଛି ସେଇଟା। ଆଉ ଆମେ ସବୁ ଆମେ ଯେତେବେଳେ ଶାଢ଼ୀ କିଣୁ, ଏଇଠି ଆସିକି କିଣୁ।
କଣ ଏଇଟା ହେଲା ନା? ଏଇଟା ଭଲ ଲାଗୁନି, ତତେ ଭଲ ଲାଗୁଛି କଣ?
ହୋଲସେଲ୍ ପ୍ରାଇସ୍ରେ ମିଳେ, ତ ସେଥିପାଇଁ ଯେତେ ଶାଢ଼ୀ କିଣିଲେ ବି ମାନେ ଏତେ ଇଏ ହୁଏନି, ମାନେ ଆପଣମାନେ କିଣିପାରିବେ। ଯେତେ ବି ଶାଢ଼ୀ ନେବେ, ହୋଲସେଲ୍ ପ୍ରାଇସ୍ରେ ତ ବିକ୍ରି ହେଉଛି। ତ ଆମର ସେଥିପାଇଁ ଚଏସ୍ ଚାଲିଛି, କିଣାକିଣି ଚାଲିଛି।
ସବୁ ଲୋକ ଦେଖି ସୁନ୍ଦର କହିବେ ନେଇଯା।
ମୁଁ ନେବିନି, କଟନ ଶାଢ଼ୀ ମୋର ଦରକାର ନାହିଁ।
ଏଇଟା ବି ତାରି ସାଙ୍ଗରେ ଏଇଟା।
ତା ଭିତରେ ଏତେ ଭିଡ଼ ଯେ ମୋ ମୁଣ୍ଡ ପୁରା ଗରମ ହେଇଗଲାଣି, କିନ୍ତୁ ମୋ ଭଉଣୀମାନଙ୍କୁ ଶାଢ଼ୀ ପସନ୍ଦ ହେଉନି।
କଣ ପସନ୍ଦ ହଉନି?
ଏଠୁ ସବୁ ଶାଢ଼ୀ କିଣାକିଣି ସରିଗଲା। ଏଇଟା ଆଉ ଗୋଟେ ସପ୍କୁ ଆସିଲୁ, ସେଇ ସେମ୍ ଝୋଲା ସାହିରେ ଅଛି ଟିକେ ଆଗକୁ। ସେଠି ଆସିକି ଆମେ ବ୍ଲାଉଜ୍ ଆଉ ସାୟା କିଣାକିଣି ସବୁ କରିଦେଲୁ।
ଏତକ ସବୁ କିଣା ହେଇକି ଆଇଛି। ଡ୍ରେସ୍।
ତାପରେ ଏଠି ଆମେ ଘରେ ଆସିକି ପହଞ୍ଚିଗଲୁଣୁ। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି ଛୁଆମାନଙ୍କ ପାଇଁ ଆଉ ଆମର ଶାଢ଼ୀ।
ପ୍ୟାଣ୍ଟଟା ଦେଖିଆ। ପ୍ୟାଣ୍ଟଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ପ୍ୟାଣ୍ଟ ସାଙ୍ଗରେ ମାନିବ ବେ, ତୁ ଯୋଉ କହୁନୁ, ପ୍ୟାଣ୍ଟ ସାଙ୍ଗରେ ସେଇଟା ମାନିବ କିନ୍ତୁ। ହେଲା। ତୋ ପୁଅର ଦେଖେଇଲୁ, ତୋ ପୁଅର ଦେଖାଲୁ।
ନାଇଁ, ଧୀରେ ଚଢାନା, ଠାକୁରଙ୍କୁ ଚଢା ଉପରେ।
ମୋ ପୁଅ ଚଢେଇକି କାଲିଠୁ ଟେଷ୍ଟ କରିସାରିଲାଣି। ସବୁ ଶାଢ଼ୀ ଗୋଟେ ଗୋଟେ କାଢିଲୁ।
ହଁ, ମୁଁ ଯେତେବେଳେ କହିନି ତୁ ମନା
ଆଉ ଆର ଶାଢ଼ୀଟା ଦେଖା। ସବୁ ତିନିଟା ଯାକ ଶାଢ଼ୀ କାଢେ।
କିଛି ଗୋଟେ ଖାଇବାକୁ ଭଲ, ମୁଁ ତ ଖାଇବାକୁ କିଛି ଗୋଟେ ଆଣିଲାନି।
ଏଇଟା ବି ଭଲ ଲାଗୁଛି।
ଏ ଶାଢ଼ୀ ଗୁଡ଼ା କେତେ ଟଙ୍କା ଲେଖା?
1000, 1100।
ଡିଡିରେ ଶାଢ଼ୀ ପାଇଲନି?
ନା।
ଉପରକୁ ଯାଇଥିଲ ତିନି ମହଲା ଉପରକୁ?
ପସନ୍ଦ ଲାଗିଲାନି ଶାଢ଼ୀ।
ସେଠି କିଛି ଶାଢ଼ୀ ଭଲ ଲାଗୁନଥିଲା। ଏଇଟା, ଏ ତିନିଟା ଭିତରେ କୋଉ ଶାଢ଼ୀଟା ଭଲ ଲାଗୁଛି କହିବେ। ଏଇଟା ମଝିଆ ନାନୀର, ଏଇଟା ମୋର, ଏଇଟା ବଡ଼ ନାନୀର। ବଡ଼ ଏଇ ବଡ଼, ଏଇ ବଡ଼।
ସେମ୍ ସେମ୍ କଲର ଧରିକି।
ଏଇ ମଝି।
ଏ ଦେଖ।
ଆଉ ଏଇଟା କଟନ ଶାଢ଼ୀ ଆଇଛି।
ଏଇଟା ତୁ ପସନ୍ଦ କରିବୁ। ଦେଖ, ତୋର କୋଉଟା
ସିଏ କହିଲା ହେଲେ
କୋଉଟା ପସନ୍ଦ କରିବୁ, କୋଉଟା? ମୁଁ ତ ତିନି ଖଣ୍ଡ ନେବି। କୋଉଟା ଏଇଟା ନେବୁ? ଗୋଟାଏ ପସନ୍ଦ କରିଛୁ। ଗୋଟାଏ ଯେ କୋଉଟା ଏଇଟା ନେବୁ? ମୁଁ ତ ଏଇଟା ପସନ୍ଦ କରିଛି। ମୁଁ ଏଇଟା
ଏଇଟା ବଢ଼ିଆ ଲାଗୁଛି। ଅନାଇଲୁ, ଏଇଟା ବଢ଼ିଆ ଲାଗୁଛି ଏଇଟା।
ଏ ଶାଢ଼ୀଟା କେତେ ଟଙ୍କା?
ଚାଲନ୍ତୁ ଦେଖିବେ ଏଠି ମୁଁ କ'ଣ କରୁଛି। ସେମାନେ ସେଠି ବସିକି ଭୂତ ଫିଲ୍ମ ଦେଖୁଛନ୍ତି। ଏଠି ମୋର କ'ଣ ବସେଇଛି ଦେଖନ୍ତୁ, ଚିକନ୍, ବୁଝିପାରିଲେ? ଏଇଟା ହେବ ଆମର ବିରିୟାନୀ। ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ବିରିୟାନୀଟା ତ ମୁଁ ହିଁ ସବୁବେଳେ ବନାଏ ଆମ ଘରେ, ତ ସେଥିପାଇଁ ମୋର ବସେଇଛି ଏଠି। ଓହୋ, ଏ ଡଙ୍କିରେ ଉଠୁ ହିଁ ନାହିଁ, ଏତେ କ୍ୱାଣ୍ଟିଟିରେ ଅଣା ହେଇଛି ଯେ। ଏଟା କଲର୍ଟା କ'ଣ ଏମିତି ଦେଖାଯାଉଛି ଦେଖନ୍ତୁ। ଏଠି ଆମର ତିଆରି ହେଉଛି ବିରିୟାନୀର ଚିକେନ୍ କଷା ଚାଲିଛି। ଚାଲନ୍ତୁ ଦେଖିବେ, ଆମର ଏଇଠି ବିରିୟାନୀ ହେଇଯାଇଛି।
କୋଉଠି ଦେଖା?
ଇଏ ହେଉଛି ଆମର ବିରିୟାନୀ।
କାଇଁ?
ଦେଖନ୍ତୁ, ଇଏ ହେଉଛି ଆମର ବିରିୟାନୀ। ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି।
ଦେଖା ତ ଟିକେ।
ଇଏ ହେଉଛି ଆମର ବିରିୟାନୀ। ଛୁଆମାନଙ୍କ ପାଇଁ ବଢ଼ା ହେବ, ତାପରେ ଖିଆ ହେବ। ଆଉ ଏଠି ବି ଅଧା, ଏଠି ବି ଅଛି, ଦେଖନ୍ତୁ ବିରିୟାନୀ। ବୋଲୋ, ଦହି ରେଡି, କଚମ୍ବର ରେଡି। ଦେଖନ୍ତୁ କଚମ୍ବର। ଆମର ଏଠି ବିରିୟାନୀ ପାର୍ଟି ଚାଲିଛି, ସମସ୍ତେ ଖାଉଛନ୍ତି, ଏମିତି ବସିକି ଖାଉଛନ୍ତି ଛୁଆମାନେ। ଏଠି ମୋ ବେଟା ବସିଛି। ଧନ, କେମିତି ହେଇଛି?
ମୋବାଇଲ ତ ଅଛି, ଖାଲି ସ୍ପୁନ୍ ନାହିଁ ତ ଏଇଟା ପାଇଁ। ଏଥିପାଇଁ ସ୍ପୁନ୍ ହେଲେ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି।
ଆଚ୍ଛା, ଆଉ ଦେବା ଭାଇ, କେମିତି ହେଇଛି? ବଢ଼ିଆ ହେଇଛି।
The next day.
କିଛି ଗୋଟେ କୁହ ନା। ଛାପ ନୁହେଁ।
ଅବିକା ଆମର ଲୁଡୁ ଖେଳ ହବ। ଏଠି ସବୁ ବସିଛନ୍ତି ଦେଖନ୍ତୁ ପ୍ଲେୟର ମାନେ। ଇଏ ମୋ ନାନୀ ବଇଛି, ଆଉ ଏଇଠି ମୁଁ।
ମୁଁ ବି ମୁଁ ବସିଛି, ମୁଁ ବସିଛି।
ଅବିକା ଆମର ଲୁଡୁ ଖେଳ ହବ।
ମୋର ଟିକେ ଦେଖ।
ଚାଲ ଚାଲ ର।
ମୋର
ହଁ, ଇଏ ବି ବସିଛି।
ମୁଁ ବସିଛି, ମୁଁ ମାମା ଟିକେ ଟିକେ ହେଲ୍ପ କରିବି ଆଉ ତାକୁ ଜିତେଇବି, କାହିଁକିନା ମୁଁ ତାକୁ କେତେ ଥର ଲୁଡୁରେ ମାରିଛି ଆଉ ଜିତେଇଛି। ତ ଗ୍ରୀନ୍ ହେଲା, ତୁ ନା ପଡ଼ିଆ। ହଁ, ଯିବି। ଆସୁନୁ ମା, ତୁ ପଡ଼ିଆ।
ମତେ ଟିକେ ଥଣ୍ଡା ହେଇଯାଇଛି ଗାଇସ୍, ଦେଖନ୍ତୁ ନାକରୁ ମୋର କେତେ ସିଙ୍ଗାଣି ବୋହି ଯାଉଛି। ଏଇଟା ଖେଳିବି ବେ।
ମୁଁ ହଳଦିଆ। ତୁ
ବସ, ଦେଖ, ବସ, କ'ଣ କ'ଣ ସବୁ ଆଣିଛନ୍ତି। ହଉ, ଦେଖାଅ ମତେ ଆଗ। ଦେଖନ୍ତୁ, ମୋ ଭଉଣୀମାନେ ସବୁ ଯାଇଥିଲେ ଅବିକା ବୁଲିକି କ'ଣ ସବୁ କିଣିକି ଆଣିଛନ୍ତି ଦେଖାଅ। ଆରେ, କ'ଣ ବାଲିଯାତ୍ରାରେ ଏଗୁଡ଼ା ମିଳିନଥାନ୍ତା? ତମେ ଯାଇକି ଦୋକାନରୁ କିଣିକି ନେଇକି ଆଇଲ?
ଲାଜ ଲାଗୁନି ଟିକେ?
ଏଇଟା ତିନି ଝିଆରୀଙ୍କ ପାଇଁ।
ଏଇଟା ସେ ଆଣିଛି ତା ଝିଆରୀ ମାନଙ୍କ ପାଇଁ।
ମୋ ଚୁଡ଼ି।
ଖୋଲିକି ଦେଖାଅ, ଖୋଲିକି ଦେଖାଅ। ସେମିତି ନାହିଁ, ଖୋଲିକି ଦେଖିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ମୋ ଭଉଣୀର ଚୁଡ଼ି ଆଣିଛି। ବହୁତ ହି ସୁନ୍ଦର, ପୁରା ପ୍ରିଟି ଚୁଡ଼ିଟା, ବହୁତ ସୁନ୍ଦର ଚୁଡ଼ିଟା। କେମିତି ଲାଗୁଛି? କେତେ ଟଙ୍କା ନେଲା ଏଇଟା?
ଏଇଟା 90 ଟଙ୍କା ନା।
ଏଇଟା 90 ନା 80 ଟଙ୍କା ନେଲା।
ନେଇଛି।
ଆଚ୍ଛା, ତାପରେ ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖାଅ ୱାନ୍ ବାଇ ୱାନ୍। ଏଇଟା ଗୋଟେ ଚୁଡ଼ି, ଏଇଟା ଦେଖନ୍ତୁ, ଏଇଟା ବହୁତ ହି ପ୍ରିଟି ହେଇଛି। ଆଉ ଗୋଟେ, ଆଉ ଏଗୁଡ଼ା ସବୁ କେତେ ଟଙ୍କା ନେଲା? ଇଏ ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଅଛି ଚୁଡ଼ିଟା। ଏଇଟା କେତେ ଟଙ୍କା ନେଲା?
ଏଇଟା 50 ଟଙ୍କା, 80 ଟଙ୍କା ନା 100 ଟଙ୍କା ଭିତରେ ଦେବେ। 50 ଟଙ୍କା ଲେଖା ପକେଇଛି।
ସିଏ ନିଜେ ବି ଜାଣିପାରୁନାହାନ୍ତି, କନଫ୍ୟୁଜ ହେଇଯାଉଛନ୍ତି କି କେତେ ଟଙ୍କା ନେଲା। ତାପରେ ଆଉ କ'ଣ ଅଛି ଦେଖା, ରୁହ, ଆଗ ଦେଖେଇଦେ, ତାପରେ ରଖିବୁ। ରହିଥା, ଦେଖିବା। ତାପରେ ଏଇଟା ହେଉଛି ଇୟରିଂ ଆଣିଛନ୍ତି। ଇୟରିଂ ବହୁତ ହି ବଢ଼ିଆ ଇୟରିଂଟା, ବଢ଼ିଆ ଲାଗୁଛି। କେତେ ଟଙ୍କା ନେଲା ଏଇଟା?
ଏଇଟା 80 ଟଙ୍କା ନେଇଛି।
ଏଇଟା 80 ଟଙ୍କା ନେଲା। ତାଙ୍କ କାନକୁ ପିନ୍ଧିବେ ସିଏ, ଇଏ ଭଉଣୀ ତାଙ୍କର। ତାପରେ କ'ଣ ଆସିଛି ଦେଖାଅ, ଗୋଟେ ଗୋଟେ କରିକି ଜଲ୍ଦି ଜଲ୍ଦି କାଢ଼। ଇଏ ହେଉଛି ନେଲ୍ ପଲିସ୍ ଗୋଟେ, ଯେଉଁ ଭଳିଆ କଲର୍ ଆଣିଛନ୍ତି, ଛାଡ଼। ତାପରେ ସେତିକି। ଏଇଟା ମୋ ମଙ୍ଗଳସୂତ୍ର, ଖୋଲିକି ଟିକେ ଦେଖେଇ ଦିଅ। ମୁଁ କହିଥିଲି ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିବାକୁ, ମୁଁ ଯେଉଁ ଗଲିନି, ମୁଁ ଚାଲିପାରିବିନି ଏତେ ବାଟ ବୋଲି। ତ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିଛନ୍ତି। ଦେଖନ୍ତୁ, ମଙ୍ଗଳସୂତ୍ରଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମୋର। ହଁ, ତାପରେ ତମର ସବୁ ଖୋଲିକି ଦେଖାଅ, ଖୋଲିକି ଖୋଲିକି ଖୋଲିକି।
ଦେଖିବା ସେଇ।
ହେଁ? ଖୋଲିକି ଦେଖାଅ। ଇଏ ହେଉଛି ବଢ଼ିଆ ଚୁଡ଼ିଟା। ତାପରେ ପଛରେ ପୁରେଇବୁ, ଆଗ ଖୋଲିକି ଦେଖେଇଦେ।
ଚୁଡ଼ି ଗୁଡ଼ା ବଢ଼ିଆ ଲାଗୁଛି। ଏଇ ଚୁଡ଼ି କଲରଟା ଭଲ ଲାଗୁଛି ନା ଏଇଟା କହିଲୁ?
କହିବି, ଏଇଟା ଅଧିକ ଭଲ ଲାଗୁଛି। ମନା କରିଦେଇକି। ଏଇଟା ଗୋଟେ ବ୍ରେସଲେଟ୍ ଆଣିଛି। କାହା ପାଇଁ? ଓ, ସେ ତା ଭାଣିଜୀ ପାଇଁ ଏଠି ଗୋଟେ ବ୍ରେସଲେଟ୍ ନେଇକି ଆଇଛି। ତାଙ୍କମାନଙ୍କୁ ବୋଧେ ବାଲିଯାତ୍ରାରେ କିଛି ମିଳିବନି, ସେଥିପାଇଁ ସେ ଯାଇକି ଆଗୁଆ କିଣିକି ସବୁ ନେଇଯାଇଛନ୍ତି। ଏଇଟା ଆଉ ଗୋଟେ ଚୁଡ଼ି ଆଣିଛି। ଏସବୁ କେତେ ଟଙ୍କା ନେଲା ବେ?
180 ଗଲା ନା?
ଏଇଟା ବହୁତ ଅଧିକା କହିଦେଲା, 180।
120 ପକେଇଛି।
100 ଟଙ୍କା ଠିକ୍।
ଏଗୁଡ଼ା କ'ଣ ବେ?
ଆଉ ଏଠି ସବୁ ତାଙ୍କର ରବର ଫବର ସବୁ ଆଣିଛନ୍ତି।
ଭଲ ଲାଗୁନି ଏଇ ଚୁଡ଼ିଟା?
ହୁଁ, ଗୋଟେ ଲାଗୁଛି। ଏଠି ସବୁ ଆଣିଛି ଏତିକି ରବର, କ୍ଲିପ୍, କ୍ଲଚର, ସବୁ ବିଭିନ୍ନ ପ୍ରକାର ଜିନିଷ ସେ ନେଇକି ଆସିଛନ୍ତି।
ମଝିରେ
ତାଙ୍କ ଭାଣିଜୀ ଗୁଡ଼ା ସବୁ ଅଛନ୍ତି ଛୋଟ ଛୋଟ। ତ ଏତିକି ଯାଇକି ସପିଂ କରିକି ଆଣିଛନ୍ତି ତାଙ୍କ ପାଇଁ। ବାଲିଯାତ୍ରାରେ ଆଉ କିଛି ବୋଧେ କିଣିବେନି କି କ'ଣ ଆଉ।
ଶସ୍ତାରେ ଯୋଉଟା ମିଳିବ।
ଆମର ଆଜି କ'ଣ ହେଇଛି ରହ ବେ। ଦେଖନ୍ତୁ, ଏଇଟା ହେଉଛି ଆମର ଡାଲମା। ଡାଲମାଟା ଟିକେ ଗୋଳେଇ ଦେଲ, ଟିକେ ଗୋଳେଇ ଦିଅ। ଏଇଟା ହେଉଛି ଆମର ଡାଲମା, ବିନା ପିଆଜ ରସୁଣର ଡାଲମା। ଚାଲ, ବନ୍ଦ କର ତାକୁ, ବନ୍ଦ କର। ଆଲୋ ରହ। ତାପରେ ଏଇଠି ହେଉଛି ଆମର ଆଉ ଖଟା। ଦେଖନ୍ତୁ, ଏଇଟା ହେଉଛି ଆମର ଓଉ ଖଟା। ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ନାମ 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 ହେଲା।